ଗୁଡ୍ ମର୍ଣ୍ଣିଂ, ନମସ୍କାର, welcome to Koshish Life। ମୁଁ ଟ୍ୱିଙ୍କଲ୍। ଲାଷ୍ଟରେ ଆପଣ ବନ୍ଧାକୋବି ଫ୍ରାଏ ଦେଖିଥିଲେ, ବନ୍ଧାକୋବି ଚିପ୍ସ କେମିତି ବନା ହୁଏ ଦେଖିଥିଲେ। ଆଉ ଆଜି ବି ମୁଁ ଗୋଟେ ମୋର ଫେଭରେଟ୍ ରେସିପି ନେଇକି ଆସିଛି, ଭେଣ୍ଡି ତରକାରୀ। ଏଇଟା ମୋ ପାପାର ରେସିପି। ମୁଁ ବହୁତ ପିଲାବେଳୁ ଏଇଟା ଖାଇ ଆସୁଛି ଆଉ ମୋତେ ବହୁତ ଭଲ ଲାଗେ। ଆଉ ଗୋଟେ ଟିପ୍ ହେଉଛି ଯେ ଯଦି ଆପଣଙ୍କ ଘରେ କାହାକୁ ଭେଣ୍ଡି ଭଲ ଲାଗେନି, ଭେଣ୍ଡି ଆଳୁ ତରକାରୀ ଆମେ ଆଜି ବନେଇବା। ଆଉ ଯଦି ଆପଣଙ୍କ ଘରେ କାହାକୁ ଭେଣ୍ଡି ଭଲ ଲାଗେନି, ତାହେଲେ ଆପଣ ଟ୍ରାଏ କରିବେ ସେଥିରେ କି ବାଦାମ, ଚିନା ବାଦାମ ଫ୍ରାଏ କରିକି ପକାଇବା ପାଇଁ। ଆଉ ସେଥିରେ ଆପଣଙ୍କୁ ମାନେ ଯିଏ ବି ଭେଣ୍ଡି ନ ଖାଉଥିବେ, ସମସ୍ତଙ୍କୁ ବି ସେଇଟା ଭଲ ଲାଗିବ, ସମସ୍ତେ ସେଇଟା ଖାଇଦେବେ। ତେଣୁ ଆପଣ ନିଶ୍ଚୟ ଟ୍ରାଏ କରିକି ଦେଖନ୍ତୁ, ଆମକୁ କହିବେ କେମିତି ଲାଗିଲା। Thank you. ଆଳୁ ତରକାରୀ ବନେଇବା ପାଇଁ ଫାଷ୍ଟ ଆମେ କଢ଼େଇରେ ଟିକେ ତେଲ ପକାଇକି ଭେଣ୍ଡିକୁ ଭାଜି ନେବା। ମୁଁ ହାଫ୍ କିଲୋ ଭେଣ୍ଡିରେ ଗୋଟେ ଆଳୁ ଦେଇଛି। ତ ତାକୁ ଭାଜିବା ପାଇଁ ମୁଁ ଏଠି 3 ଚାମଚ ପାଖାପାଖି ତେଲ ନେଇଛି। ଯେହେତୁ ଆଳୁ ଭାଜିବା ପାଇଁ ଟିକେ ବେଶୀ ଟାଇମ୍ ଲାଗେ, ତେଣୁ ମୁଁ ଆଳୁ ଫାଷ୍ଟ ପକାଉଛି। ଆଳୁ 2 ମିନିଟ୍ ଭାଜିଲା ପରେ ତାପରେ ଆମେ ଭେଣ୍ଡି ପକାଇବା। ଆଳୁ ପକାଇକି ମୁଁ ଏଥିରେ ଲୁଣ ପକାଇଲି। ଏବେ ମୁଁ ଆକୁ ଘୋଡ଼େଇ ଦେବି ଟିକେ ସମୟ। 2 ମିନିଟ୍ ହେଲା ପରେ ତାପରେ ଆମେ ଭେଣ୍ଡି ପକାଇବା। ହେଇଗଲାଣି, ଦେଖନ୍ତୁ, ଆଳୁ ପ୍ରାୟ ହେଇଗଲାଣି, ଆଉ ଟିକେ ଆଗରୁ କାଢ଼ିଦେବାର ଥିଲା। ତ ଏବେ ମୁଁ ଏଥିରେ ଭେଣ୍ଡି ପକାଇଦେଲି ପୁରା। ଗ୍ରୀନ୍ ଗ୍ରୀନ୍ ସୁନ୍ଦର ଦେଖାଯାଉଛି ଭେଣ୍ଡି ଗୁଡ଼ା। ଏବେ ମୁଁ ଅଳ୍ପ ଟିକେ ଆଉ ଲୁଣ ପକାଇବି ଭେଣ୍ଡି ପାଇଁ। ଏହାକୁ ଆମେ ମିଡ଼ିୟମ୍ ହାଇରେ ଫ୍ରାଏ କରିବା ଟିକେ ସମୟ। 2 ମିନିଟ୍ ଭାଜି ସାରିଲା ପରେ ଟିକେ ଟିକେ କଲର୍ ଚେଞ୍ଜ ହେଉଛି, ଦେଖନ୍ତୁ। ଏମିତି ଆମକୁ ଭାଜିବାର ଅଛି ଯେପର୍ଯ୍ୟନ୍ତ କି ଭେଣ୍ଡି ସିଝି ନ ଯାଇଛି। ଭେଣ୍ଡି ଆଳୁ ପୁରା ହେଇଗଲାଣି। ମୁଁ ଏବେ କାଢ଼ିଦେବି ଏଟାକୁ। ସବୁ ଗୋଟା ଗୋଟା ଅଛି, ହାଲକା ହାଲକା ଗ୍ରୀନ୍ ବି ଅଛି, କିନ୍ତୁ ଏଇଟା ହେଇଯାଇଛି, କଞ୍ଚା ନାହିଁ କିଛି। ସୋ ଏବେ ମୁଁ କାଢ଼ି ଦେଇକି ଆକୁ ତରକାରୀ ବନେଇବି। ତରକାରୀ ଷ୍ଟାର୍ଟ କରିବା ପାଇଁ ଆମେ କଡ଼େଇରେ ଆଉ ଥରେ ତେଲ ନେଉଛି। ପିଆଜ ଭାଜିବା ପାଇଁ ଯେତିକି ତେଲ ଦରକାର, ମୁଁ ଏବେ ନେଇଛି 2 ଚାମଚ ପାଖାପାଖି। ଆଉ ଏବେ ମୁଁ ପିଆଜ ପକାଉଛି ଏଥିରେ। ତେଲଟା ଟିକେ ଗରମ ହେଇଗଲେ ମୁଁ ପିଆଜ ପକାଇବି। ତେଲ ଗରମ ହେଇଗଲାଣି, ଏଥର ମୁଁ ଏଥିରେ ପିଆଜ ପକାଇବି। ମୁଁ 2ଟା ମିଡ଼ିୟମ୍ ସାଇଜ୍ ପିଆଜ ନେଇଛି, କିମ୍ବା ଗୋଟେ ବଡ଼ ଗୋଟେ ଛୋଟ ବି ନେଇପାରିବେ ଆପଣ। ଏମିତି ଚାରିକଣିଆ ଛୋଟ ଛୋଟ କାଟିଛି, କ୍ୟୁବ୍ ସାଇଜ୍ କରିକି। ପିଆଜ ଫ୍ରାଏ ହେଇ ଆସିଲାଣି, ଟିକେ ବ୍ରାଉନ୍ ହେଇଗଲେ ଏଥିରେ ଆମେ ମସଲା ଗୁଣ୍ଡ ପକାଇବା। ପିଆଜ ହେଇଯାଇଛି। ଏବେ ମୁଁ ଏଥିରେ ଫାଷ୍ଟ ପକାଉଛି ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ ପାଖାପାଖି, କରି ଗୁଣ୍ଡ 2 ଚାମଚ ପାଖାପାଖି ପକାଇବି। ଭଲକି ମିକ୍ସ କରିଦେବା ଟିକେ। 10 ସେକେଣ୍ଡ ପାଖାପାଖି ୟାକୁ ଫ୍ରାଏ ହେବା ପାଇଁ ଦେବା। ତାପରେ ଆମେ ଏଥିରେ ପକାଇବା ଟମାଟୋ। ମୁଁ 3ଟା ଟମାଟୋ ପକାଇଛି, ମିଡ଼ିୟମ୍ ସାଇଜ୍। ମିକ୍ସ କରିଦେବା। ମିକ୍ସ କରିକି ଆମେ ଘୋଡ଼େଇ ଦେବା। ଟମାଟୋଟା ସିଝିବା ପାଇଁ ଆମେ ଆକୁ ଘୋଡ଼େଇ ଦେବା। 2-3 ମିନିଟ୍ ହେଇଗଲାଣି, ଦେଖିବା କାଢ଼ିକି କେମିତି ହେଇଛି। ଦେଖନ୍ତୁ, ଟମାଟୋ ସଫ୍ଟ ହେଇଗଲାଣି, ପୁରା ନରମ ନରମ ଦେଖାଯାଉଛି। ତାକୁ ଆମେ ଟିକେ କଷିଦେବା ଟିକେ ଏମିତି ଭଲକି ଭାଙ୍ଗିକି। ଟମାଟୋଟା ଭଲକି କଷିବା ପାଇଁ ମୁଁ ଗୋଟେ ଭଲ ଟିପ୍ସ କହିବି। ସେଥିରେ ଆପଣ ମାନେ ହାଇବ୍ରିଡ଼ ଟମାଟୋ ନେବେ, ଟିକେ ପାଚିଲା ପାଚିଲା ନେବେ, ନାଲି ନାଲି, ଆଉ ଛୋଟ ଛୋଟ କାଟିବେ ବୋଲେ ଏଇଟା ଶୀଘ୍ର ହେଇଯିବ, ଭଲକି କଷି ହେଇଯିବ। ଚିନ୍ତା କରନ୍ତୁନି, ଆପଣଙ୍କୁ ଲାଗୁଥିବ ଲାଇକ୍ 3ଟା ଟମାଟୋ ପକାଇଲେ ଖଟା ହେଇଯିବ, ଏଟାକୁ କଷିଦେଲେ ସେ କିଛି ଖଟା ଲାଗିବନି। ଆପଣ ଟ୍ରାଏ କରିକି ଦେଖିବେ।
ଦେଖନ୍ତୁ, ଏଇଟା ହେଇଗଲାଣି। ସାଇଡ଼ରୁ ଟିକେ ଟିକେ, ଏଇ ସାଇଡ଼ରୁ ଟିକେ ଟିକେ ତେଲ ଚିପ୍ ଚିପ୍ କରିବା ଷ୍ଟାର୍ଟ ହେଲାଣି, ବାହାରିବା ଷ୍ଟାର୍ଟ ହେଲାଣି। ଏବେ ଆମେ ଏଥିରେ ଭେଣ୍ଡି ପକାଇଦେବା। ଏଇଟା ହେଇଯାଇଛି, ତେଲ ସାଇଡ଼ରୁ ବାହାରିବା ମାନେ ଏଇଟା ହେଇଯାଇଛି। ଏବେ ଆମେ ଭେଣ୍ଡି ପକାଇଦେବା। ଭେଣ୍ଡି ଆଉ ଆଳୁ ଭାଜିକି ରଖିଥିଲି, ସେଟାକୁ ଆମେ ପକାଇଦେଲୁ। ଏବେ ଆମେ ଏକୁ ମିକ୍ସ କରିବା। ଭଲକି ମିକ୍ସ କରିଦେଇଛି। ଏବେ ମୁଁ ୟାକୁ ଘୋଡ଼େଇକି 5 ମିନିଟ୍ କୁକ୍ କରିବି ସିମ୍ରେ ପୁରା ଦେଲେ ଆମର ଏଇଟା ରେଡ଼ି ହେଇଯିବ। 2-3 ମିନିଟ୍ ରଖିଲା ପରେ ଦେଖନ୍ତୁ, ସାଇଡ଼ରୁ ପୁରା ତେଲ ବାହାରିଗଲାଣି। ଏଇଟା ଏବେ ପୁରା ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏଥିରେ ଗୋଟେ 2 ଚାମଚ ପାଣି ବି ଦେଇପାରିବେ ଭଲସେ ଟିକେ ହେବା ପାଇଁ, ନହେଲେ ସେମିତି ବି ରଖିପାରିବେ। ତାକୁ ଆମେ ଆଜି ରୁଟି ସହିତ ଖାଇବା। ତ କମ୍ପ୍ଲିଟଲି ରେଡ଼ି ହେଇଯାଇଛି, ତରକାରୀ ରେଡ଼ି ହେଇଯାଇଛି, ଭେଣ୍ଡି ତରକାରୀ। ଆମେ ରୁଟି ସହିତ ତାକୁ ଖାଇବା। ଦେଖନ୍ତୁ, ଏଇଟା ଫାଇନାଲ୍ ପ୍ରଡ଼କ୍ଟ। ଧନିଆ ପତ୍ର ପକାଇ ପାରିବେ ଚାହିଁଲେ, ମୁଁ ପକେଇନି କିଛି। ଜଷ୍ଟ ବ୍ରେକଫାଷ୍ଟ ଖାଇବା, ମୁଁ ବହୁତ ତରତରରେ ବି ଅଛି। ସୋ ଏଇଟା ମୁଁ ବନେଇଛି। ଆଉ ଦେଖନ୍ତୁ, ଆପଣ ଟ୍ରାଏ କରନ୍ତୁ, ଆମକୁ କହିବେ କେମିତି ଲାଗିଲା। Thank you.